ଏବେ ସୁଭଦ୍ରା ଯୋଜନାକୁ ନେଇ ଆସିଲା ଗୋଟିଏ ବହୁତ ବଡ଼ ଖୁସି ଖବର। ଆଉ କ'ଣ ଖୁସି ଖବର ଆସିଛି ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ଆଉ ଜାଣିବା ପାଇଁ ଭିଡ଼ିଓଟି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଜାଣିପାରିବେ। ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଭିଡ଼ିଓଟିରେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟି ଆରମ୍ଭ କରିବା। ଆଜି ନଭେମ୍ବର 24 ତାରିଖ। ଆଜି ନଭେମ୍ବର 24 ତାରିଖରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ତୃତୀୟ ପର୍ଯ୍ୟାୟ ଟଙ୍କା ଏବେ ସରକାର ଦେବାକୁ ଯାଉଛନ୍ତି ଅନେକ ମାଆମାନଙ୍କୁ, ଅନେକ ଭଉଣୀମାନଙ୍କୁ। ଏବେ 20 ଲକ୍ଷରୁ ଉର୍ଦ୍ଧ୍ୱ, 20 ଲକ୍ଷରୁ ଉର୍ଦ୍ଧ୍ୱ ମାଆମାନଙ୍କୁ, ଭଉଣୀମାନଙ୍କୁ ଏବେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ତୃତୀୟ ପର୍ଯ୍ୟାୟର ସୁଭଦ୍ରା ଯୋଜନା 5000 ଟଙ୍କା ଦେବାକୁ ଯାଉଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ସୁନ୍ଦରଗଡ଼ରେ ଅନେକ ମନ୍ତ୍ରୀମାନେ ରହିବେ, ଆମ ପ୍ରିୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ରହିବେ, ଅନେକ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିକି ସଭା ଆୟୋଜନ କରିବେ। ସେହି ସଭାରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ 20 ଲକ୍ଷରୁ ଉର୍ଦ୍ଧ୍ୱ, 20 ଲକ୍ଷରୁ ଉର୍ଦ୍ଧ୍ୱ ମାଆମାନଙ୍କ ଆକାଉଣ୍ଟକୁ, ଭଉଣୀମାନଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖା ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ତୃତୀୟ ପର୍ଯ୍ୟାୟ ଟଙ୍କା ଛାଡ଼ିବେ। କିନ୍ତୁ ଅନେକ ଅଙ୍ଗନବାଡ଼ି କର୍ମୀ ଭଉଣୀମାନେ ମଧ୍ୟ ଏଇ ତୃତୀୟ ପର୍ଯ୍ୟାୟରେ ସାମିଲ କରିଛନ୍ତି ସରକାର। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବହୁତ ବଡ଼ ଘୋଷଣା କରିଛନ୍ତି। ତା ସହିତ ଯେଉଁମାନେ ରିଜେକ୍ଟ ହେଇଥିଲେ ସେମାନଙ୍କର ମଧ୍ୟ, ଯେଉଁମାନଙ୍କର ବାଦ ପଡ଼ିଯାଇଥିଲେ ସେମାନଙ୍କୁ ମଧ୍ୟ 22% ମହିଳାମାନଙ୍କୁ ଏଥିରେ ଆଜି ସାମିଲ କରିଛନ୍ତି। ସେମାନଙ୍କର ମଧ୍ୟ ଆପ୍ରୁଭାଲ୍ ହେଇଛି ଆଉ ପଇସା ମଧ୍ୟ ଆଜି ଆକାଉଣ୍ଟକୁ 24 ତାରିଖରେ, ନଭେମ୍ବର 24ରେ ଆଜି ସୁନ୍ଦରଗଡ଼ରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଛାଡ଼ିଛନ୍ତି ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା 5000 ଟଙ୍କା। କିନ୍ତୁ 20 ଲକ୍ଷରୁ ଉର୍ଦ୍ଧ୍ୱ, 20 ଲକ୍ଷରୁ ଉର୍ଦ୍ଧ୍ୱ ସରକାର ଆଜି ପ୍ରତ୍ୟେକ ମାଆମାନଙ୍କ ଆକାଉଣ୍ଟକୁ ଛାଡ଼ିଛନ୍ତି ଆଉ ଭଉଣୀମାନଙ୍କ ଆକାଉଣ୍ଟକୁ ଛାଡ଼ିଛନ୍ତି ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଯୋଜନାର ଟଙ୍କା। କିନ୍ତୁ ବହୁତ ବଡ଼ କଥା ହେଲା, ଯେଉଁମାନଙ୍କର ଯଦି ଟଙ୍କା ନ ଆସେ, କିନ୍ତୁ ଚତୁର୍ଥ ପର୍ଯ୍ୟାୟରେ, ଏ ଡିସେମ୍ବର ଚତୁର୍ଥ ପର୍ଯ୍ୟାୟରେ ସବୁ ଟଙ୍କା ଆପଣଙ୍କୁ, ଯେକୌଣସି ମାଆମାନଙ୍କୁ ମିଳିନଥିବ କି ଭଉଣୀମାନଙ୍କୁ ମିଳିନଥିବ, ଚତୁର୍ଥ ପର୍ଯ୍ୟାୟରେ କିନ୍ତୁ ସବୁ ଟଙ୍କା ଆପଣଙ୍କୁ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟରେ ପ୍ରଥମ କିସ୍ତି ଟଙ୍କା ଦେଇଦେବେ। କିନ୍ତୁ ତା ସହିତ ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ସେମାନଙ୍କର ଯଦି କିଛି ଭୁଲ ଭଟକା ଅସୁବିଧା କ'ଣ ହେଲେ ଅଛି, ସେମାନଙ୍କ ବ୍ଲକ ସ୍ତରୀୟର ଅଫିସର ଯିବେ, ଯାଞ୍ଚ କରିବେ, ସେମାନଙ୍କର ଠିକ୍ଠାକ୍ କରିକି ଯଦି ଯୋଗ୍ୟ ହେଇଥିବେ ସୁଭଦ୍ରା ଯୋଜନା ପାଇଁ ପଇସା ପାଇବା ପାଇଁ, ସେମାନେ ନିଶ୍ଚିନ୍ତ ପାଇବେ ପଇସା। ସୁଭଦ୍ରା ଯୋଜନା କେହି ଜଣେ ହେଲେ ବାଦ ପଡ଼ିବେନି। ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ନିଜେ କହିଛନ୍ତି, ଜଣିଏ ମହିଳା ମଧ୍ୟ ବାଦ ପଡ଼ିବେ ନାହିଁ। ଯଦି ଯୋଗ୍ୟ ହେବେ ମାନେ ଏଇ ସୁଭଦ୍ରା ଯୋଜନା ପଇସା ପାଇବା ପାଇଁ, ନିଶ୍ଚିନ୍ତ ସେମାନଙ୍କୁ ପଇସା ମିଳିବ ଏଇ ସୁଭଦ୍ରା ଯୋଜନାର 5000 ଟଙ୍କା। ଦୁଇଟି କିସ୍ତିରେ ଦେବେ 10,000, ବର୍ଷକୁ ଦୁଇଟି କିସ୍ତିରେ ଦେବେ 10,000। ଗୋଟିଏ କିସ୍ତି ଦେବେ 5000, ଆଉ ଗୋଟିଏ କିସ୍ତିରେ ଦେବେ 5000। ଏମିତି 5 ବର୍ଷରେ 50,000 ଟଙ୍କା ମିଳିବ ପ୍ରତ୍ୟେକ ମାଆମାନଙ୍କୁ, ପ୍ରତ୍ୟେକ ଭଉଣୀମାନଙ୍କୁ। କିନ୍ତୁ ବହୁତ ବଡ଼ କଥା, ଯେଉଁମାନେ ଆଜି ଯେଉଁ 24 ତାରିଖରେ ଯେଉଁମାନଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଯଦି ପଇସା ଯାଇନି, ଆପଣମାନେ ନିଶ୍ଚିନ୍ତରେ ରୁହନ୍ତୁ। ସରକାର, ଆମର ଉପମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି, କୌଣସି ଯୋଗ୍ୟ ମହିଳାମାନେ ବଞ୍ଚିତ ହେବେ ନାହିଁ। ସମସ୍ତଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ସମସ୍ତେ ଯଦି ପୁଣି କେଉଁମାନେ ଆପ୍ଲାଏ କରିନଥାନ୍ତି, ଯୋଗ୍ୟ ବା ଥାଇକିରି ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ସେମାନେ ମଧ୍ୟ ଆପ୍ଲାଏ କରନ୍ତୁ। ଆପ୍ଲାଏ କଲେ ଏ ସୁଭଦ୍ରା ଯୋଜନାର ପଇସା ନିଶ୍ଚିନ୍ତ ମିଳିବ। କିନ୍ତୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ନିଜେ କହିଛନ୍ତି, ଆଉ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆଜି ବୋଲଗଡ଼ରେ 20 ଲକ୍ଷରୁ ଉର୍ଦ୍ଧ୍ୱ, 20 ଲକ୍ଷରୁ ଉର୍ଦ୍ଧ୍ୱ ମାଆମାନଙ୍କ, ଭଉଣୀମାନଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ଛାଡ଼ିଛନ୍ତି ବ୍ୟାଙ୍କ ଆକାଉଣ୍ଟକୁ ସବୁ। ପ୍ରକୃତରେ ଯେଉଁମାନେ ରହିଗଲେ ସେମାନଙ୍କ ମନ ନିଶ୍ଚିନ୍ତ ଟିକେ ଦୁଃଖ ଆସିବ, ଆଉ ଯେଉଁମାନେ ପାଇଲେ ସେମାନେ ମଧ୍ୟ ଟିକେ ଖୁସି ହେବେ। ଆଉ ଯେଉଁମାନେ ରହିଗଲେ ଦୁଃଖ କରିବାର କୌଣସି ଆବଶ୍ୟକ ନାହିଁ। ସରକାର କହୁଛନ୍ତି ସଦାବେଳେ, ଯେଉଁମାନେ ଯୋଗ୍ୟ ଥିବେ ସୁଭଦ୍ରା ଯୋଜନା ପାଇବା ପାଇଁ, ସେମାନେ ନିଶ୍ଚିନ୍ତ ପାଇବେ। କୌଣସି ମହିଳାମାନେ ବଞ୍ଚିତ ରହିବେ ନାହିଁ, କେଉଁ ଭଉଣୀମାନେ କି ମାଆମାନେ କେବେ ବଞ୍ଚିତ ରହିବେ ନାହିଁ। ସେମାନଙ୍କୁ ନିଶ୍ଚିନ୍ତ ସରକାର ଦେବେ। ଇଲେକ୍ସନ ପୂର୍ବରୁ ଯାହା ଘୋଷଣା କରିଥିଲେ ମୋହନ ସରକାର, ତାହା ଏବେ ଗୋଟି ଗୋଟିକି ସବୁ ଯୋଜନା ଏବେ ସୁଭଦ୍ରା ଯୋଜନାରେ ସବୁ ଏବେ ଦେଲେ। ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି ଦେଲେ। ପ୍ରଥମ କିସ୍ତିରେ 25 ଲକ୍ଷ ଲୋକଙ୍କୁ ଦେଲେ, ଦ୍ୱିତୀୟ କିସ୍ତିରେ 35 ଲକ୍ଷଙ୍କୁ ଦେଲେ, ଏବେ ତୃତୀୟ କିସ୍ତିରେ 20 ଲକ୍ଷରୁ ଉର୍ଦ୍ଧ୍ୱ, 20 ଲକ୍ଷରୁ ଉର୍ଦ୍ଧ୍ୱ ମଧ୍ୟ ଆଜି 24 ତାରିଖରେ ସୁନ୍ଦରଗଡ଼ରେ ସରକାର ଆଜି ଦେଇଛନ୍ତି। ପ୍ରତ୍ୟେକ ମାଆମାନଙ୍କ, ପ୍ରତ୍ୟେକ ଭଉଣୀମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଛନ୍ତି। କିନ୍ତୁ ବହୁତ ବଡ଼ କଥା ହେଲା, ଆପଣମାନେ ଏଇ ଯେଉଁ ଚତୁର୍ଥ ପର୍ଯ୍ୟାୟ ଆସୁଛି ଆଗକୁ, ଡିସେମ୍ବର ମାସରେ ମିଳିବାକୁ ସରକାର ଯେଉଁ କହିଛନ୍ତି, ତା ବି ଆପଣମାନଙ୍କର ଠିକ୍ ଠିକଣା ସବୁ ଯାହା ସୁବିଧା ଅସୁବିଧା ବ୍ୟାଙ୍କରେ ଅଛି କି DBT ଅଛି କି କ'ଣ ଆଧାର କ'ଣ ଅସୁବିଧା ହେଇଛି, ଆପଣ ଠିକ୍ଠାକ୍ କରନ୍ତୁ। ଠିକ୍ଠାକ୍ କଲେ ଚତୁର୍ଥ ପର୍ଯ୍ୟାୟରେ ଏଇ ଯେଉଁ ଡିସେମ୍ବର ମାସରେ ଆସିବ, ନିଶ୍ଚିନ୍ତ ଆପଣମାନଙ୍କୁ ମିଳିବ। ଆଉ ମନରେ କୌଣସି ଦୁଃଖ କରିବାର ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।